ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍କାର। ଆଜିର ଅନୁଚିନ୍ତା, କୌଣସି ଛୋଟ କଥାକୁ ବଡ଼ ନକରି ବାତାବରଣକୁ ଶକ୍ତିଶାଳୀ କର। ଆକୁ ଯଦି ଆମେ ବିସ୍ତାରକୁ ନେବା ବା ଟିକେ ଡିସ୍କସନ୍ କରିବା, ତେବେ ଆମେ ଜାଣିବା ଦୁନିଆରେ କେତେ ପ୍ରକାର ଘଟଣା ଘଟୁଛି। ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ୱାର୍ଲଡ is a stage. ଏଠି ଯିଏ ଯାହା କରୁଛି, ଯିଏ ଯାହା ଭାବୁଛି, ଯିଏ ଯାହା ପ୍ରାପ୍ତି କରୁଛି, ସେ ତାର ଅଭିନୟ ମାତ୍ର କରୁଛି। ପ୍ରତ୍ୟେକ ଆତ୍ମା ନିଜ ନିଜର ଅଭିନୟ କରୁଛି। କ'ଣ କହୁଛି, କ'ଣ କରୁଛି, ସେଇଟା ତା ଅଭିନୟର ଗୋଟେ ଅଂଶ ମାତ୍ର। ଯାହା ଘଟଣା ଏ ସଂସାରରେ ଘଟୁଛି, ଆମେ ଯଦି ସବୁକୁ ବିଚାର କରିବା ବା ବର୍ଣ୍ଣନା କରିବା, ତେବେ ଆମର ସମୟ, ଶକ୍ତି, ସଂକଳ୍ପ ସବୁକିଛି ୱେଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟ ନାହିଁ ଯେ ଆମେ ବସିକି ସାରା ଦୁନିଆର ଡିସ୍କସନ୍ କରିବା ଯେ କେଉଁଠି କ'ଣ ହେଉଛି, କେଉଁଠି କ'ଣ ହେଉନି। ସବୁ ଘଟଣାର ଆମେ ସାରତତ୍ତ୍ୱକୁ ଦେଖିବା, ପ୍ରତ୍ୟେକ ଘଟଣାର ସମରିକୁ ଯିବା, ସାରକୁ ଦେଖିବା, ବିସ୍ତାରକୁ ଦେଖିବା ନାହିଁ। ସାର ସ୍ୱରୂପ ହେବା। ଯେଭଳି ଆମେ ଶରୀରକୁ ଦେଖୁଛୁ, ଶରୀର ହେଉଛି ବିସ୍ତାର, ଦେହର ଦୁନିଆ ହେଉଛି ବିସ୍ତାର। କିନ୍ତୁ ଯଦି ଆତ୍ମାକୁ ଦେଖିବା, ଆତ୍ମା ହେଉଛି ସାର ସ୍ୱରୂପ। ମୁଁ ଆତ୍ମା ବିନ୍ଦି। ତେଣୁକରି ଯାହା ଘଟୁଛି ଏ ସଂସାରରେ, ଦୁନିଆରେ, ତାକୁ ଆମେ ସାର ସ୍ୱରୂପରେ ଯଦି ଦେଖିବା, ଆତ୍ମା ବିନ୍ଦୁ ସ୍ୱରୂପରେ ଦେଖିବା, ସବୁଥିରେ ଆମେ ଫୁଲ୍ ଷ୍ଟପ୍ ଲଗେଇ ପାରିବା। ଯାହା ହେଲା ହେଲା, ପାଷ୍ଟ is past. ଯାହା ଅତୀତରେ ଘଟିଯାଇଛି ତାକୁ ଆମେ ଅତୀତରେ ରଖିବା। କିନ୍ତୁ ସେ ଘଟଣାକୁ ଆମେ ଯଦି ପୁନରାବୃତ୍ତି କରୁଛୁ, ବାରମ୍ବାର ଡିସ୍କସନ୍ କରୁଛୁ, ବର୍ଣ୍ଣନ କରୁଛୁ, ଚିନ୍ତନ କରୁଛୁ, ଆହୁରି ତାର ବିସ୍ତାରକୁ ଯାଉଛୁ, ତେବେ ସେଇ ଘଟଣାଟି ତ ହେଇସାରିଛି, କିନ୍ତୁ ତାର ଯେଉଁ କଷ୍ଟ, ତାର ଯେଉଁ ପେନଫୁଲ୍ ସ୍ଥିତି, ତାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଭିତରେ ଅନୁଭବ କରିବୁ। କିନ୍ତୁ ଯଦି ଆମେ କୌଣସି କଥାର ଡିଟେଲ୍ସରେ ନ ଯାଇ ସାର ସ୍ୱରୂପରେ ସ୍ଥିତ ରହିବା, କଲ୍ୟାଣର ଦୃଷ୍ଟିରେ ଦେଖିବା, ଦୁନିଆ ରଙ୍ଗମଞ୍ଚରେ ଇଏ ଗୋଟେ ସିନ୍ ହେଲା ଭଳିଆ ଆମେ ଯଦି ସାକ୍ଷୀ ଦ୍ରଷ୍ଟା ହେଲା ଭଳିଆ ଦେଖିବା, ଆମେ ସେଥିରେ ଫୁଲ୍ ଷ୍ଟପ୍ ଲଗେଇକି ଆଗକୁ ବଢ଼ିପାରିବା। ଗୋଟେ ବାକ୍ୟ ଯଦି ଲେଖୁଛୁ, ସେଇଟା ହେଉଛି ସାର, ସେଇଟା ହେଉଛି ବିସ୍ତାର। କିନ୍ତୁ ଯଦି ଫୁଲ୍ ଷ୍ଟପ୍ ଲଗେଇଦେଲୁ, ସେଇଟା ସାରାଂଶରେ ହେଇଯିବ। ତ ଯଦି ଆମେ ଗୋଟେ ଘଟଣା ବା ଆମ ସାମ୍ନାବାଲା ଯଦି ଗୋଟେ ଘଟଣାକୁ ଗୋଟେ ଲାଇନ୍ରେ ବୁଝିପାରୁଛି, ଗୋଟେ ଶବ୍ଦରେ ବୁଝିପାରୁଛି, ତାର ବିସ୍ତାର କରିବା କୌଣସି ଆବଶ୍ୟକତା ନାହିଁ। ଏହାଦ୍ୱାରା ସଂକଳ୍ପ, ସମୟ, ଶକ୍ତି ସବୁକିଛି ୱେଷ୍ଟ ହୋଇଥାଏ। ତେବେ ଆମେ ସାର ସ୍ୱରୂପରେ ସ୍ଥିତ ରହିବା। ମୁଁ ଆତ୍ମା ବିନ୍ଦୁ, ପରମାତ୍ମା ବିନ୍ଦୁ, ବିନ୍ଦୁ ହୋଇ ବିନ୍ଦୁକୁ ମନେ ପକାଇବା। ଇଏ ଜଗତ ହେଉଛି ସାରା ଦୁନିଆରେ ବହୁତ ବିସ୍ତାର, ସାରା ସଂସାର ବିସ୍ତାର। ଯେତେ ଆମେ ଡିସ୍କସନ୍ କରିବା, ଭାବିବା, ବର୍ଣ୍ଣନ କରିବା, ସେତେ ଆମେ ବିସ୍ତାରକୁ ଯିବା। ତେବେ ଆମକୁ ଏତେ ବିସ୍ତାରକୁ ଯିବାର ନାହିଁ। ବର୍ତ୍ତମାନ ସମୟ ବହୁତ କମ୍ ଅଛି। ସାର ସ୍ୱରୂପରେ ସ୍ଥିତ ରହିବା, ତେବେ ଯାଇ ଆତ୍ମା ମଧ୍ୟରେ ଶକ୍ତି, ଗୁଣ, ଦୈବୀ ଗୁଣ, ଆତ୍ମାର ଯେଉଁ ମୌଳିକ ଗୁଣ, ସେସବୁ ଜାଗ୍ରତ ହେଇପାରିବ, ଆତ୍ମା ଶକ୍ତିଶାଳୀ ହେଇପାରିବ। ଯଦି ଆମେ ବିସ୍ତାରକୁ ଯିବା, ତେବେ ଆତ୍ମାର ଯେଉଁ ମୂଳ ଦୈବୀ ଗୁଣ ଅଛି, ଯେଉଁ ଶକ୍ତି ଅଛି, ଅଟୋମେଟିକାଲି ସେଇଟା କମି ଯାଇଥାଏ। ଆତ୍ମା ଦୁର୍ବଳ ହୁଏ ଏବଂ ପରମାତ୍ମାଙ୍କର ଶକ୍ତିକୁ ପ୍ରାପ୍ତ କରିପାରେ ନାହିଁ। ପରମାତ୍ମାଙ୍କ ଶକ୍ତିକୁ ପ୍ରାପ୍ତ କରିବାକୁ ହେଲେ ଆମକୁ ଇଏ ଦୁନିଆରେ ଯାହା ବି ଅଭିନୟ ଚାଲିଛି, ଯିଏ ଯାହା କହୁଛି, ଯିଏ ଯାହା କରୁଛି, ତାକୁ ଆମେ ଆଭଏଡ଼ କରି କେବଳ ସାର ସ୍ୱରୂପରେ ସ୍ଥିତ ରହିବା। କାରଣ ଆମେ ଜାଣୁଛୁ ଏ ସଂସାର ଗୋଟେ ଅଭିନୟ କ୍ଷେତ୍ର। ଏଠି ଯିଏ ଯାହା କରୁଛି, ଯିଏ ଯାହା କହୁଛି, ସିଏ ତାର ଅଭିନୟ ମାତ୍ର କରୁଛି। ତେବେ ସେଥିରେ ଆମେ ବର୍ଣ୍ଣନ କରିବାର ନାହିଁ, ବିସ୍ତାରକୁ ଯିବାର ନାହିଁ। ଆମକୁ ସାର ସ୍ୱରୂପରେ ରହିକି ବିନ୍ଦୁ ଲଗେଇବାର ଅଛି ଏବଂ ପରମାତ୍ମାଙ୍କର ଗୁଣ ଏବଂ ଶକ୍ତିର ସିନ୍ଧୁରେ ହଜିଯିବାର ଅଛି। ନମସ୍କାର, ଓମ୍ ଶାନ୍ତି।